ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ରାଜ୍ୟ ଖବର। ରାଜ୍ୟରେ ଆଜି ଗୋଟିଏ ଦିନରେ ସର୍ବାଧିକ 1264 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21,000 ଟପିଲା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21,099ରେ ପହଞ୍ଚିଛି। ରାଜ୍ୟରେ ପୁଣି ଆଜି ଛଅ ଜଣଙ୍କର ମୃତ୍ୟୁ ହେଇଛି। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି। ବିଣିକା ବ୍ଲକର ସିଲାଟି ଗାଁରେ ଗୋଟିଏ ପରିବାରର ତିନି ଜଣଙ୍କ ଉପରକୁ କେତେଜଣ ନୃଶଂସ ଆସି ଆକ୍ରମଣ କରିଛନ୍ତି। ନିର୍ମମ ହତ୍ୟା। ଘର ଭିତରେ ବାପା ଓ ମାଙ୍କର ମୃତଦେହ ପଡ଼ିଥିଲା। ବାହାରେ 25 ବର୍ଷ ପୁଅର ମୃତ ଶରୀର ଉଦ୍ଧାର ହୋଇଛି। କେତେଜଣ ଆସି ପରିବାରରେ ହତ୍ୟାକାଣ୍ଡ କରି ଚାଲି ଯାଇଛନ୍ତି। ବିଣିକା ପୋଲିସ ଆସି ମୃତ ଶରୀରକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ସାଲେପୁର ଟାଙ୍ଗୀ ଥାନା ଅନ୍ତର୍ଗତ ଗୋକୁଳପୁର ଗ୍ରାମରେ ଘରୋଇ ପରିବାରରେ ମହିଳା ବୋହୂ ଜଣଙ୍କୁ ତାଙ୍କ ପରିବାର ଲୋକେ କିରୋସିନ ଢାଳି ମାରିଦେଇଥିବା ଅଭିଯୋଗରେ ହତ୍ୟା ଉଦ୍ୟମରେ ଶ୍ୱଶୁର ଓ ନଣନ୍ଦକୁ ଅଟକ ରଖିଛନ୍ତି ପୋଲିସ। ପ୍ରବଳ ବର୍ଷାରେ ସାନଖେମୁଣ୍ଡି ବ୍ଲକ ପାଟପୁର ନିକଟ ପଚକାନାଳ ରାସ୍ତା ବର୍ଷା ପାଣି ଓ କେନାଲ ପାଣିରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଜଳସ୍ତର ବଢିଯାଇଛି, ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ ଦିଗପହଣ୍ଡି ଓ ଆସ୍କା ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ହୋଇଯାଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଓରିଲ ଗାଁରେ ଜଣଙ୍କର କରୋନା ପଜିଟିଭ ପରେ ତାଙ୍କ ସଂସ୍ପର୍ଶରେ ଆସି ଆଉ ଛଅ ଜଣଙ୍କର କରୋନା ପଜିଟିଭ ବାହାରିଛି। ଗାଁକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ସୁକିନ୍ଦା ଅନ୍ତର୍ଗତ କଏଲ ଗ୍ରାମରେ 12 ଫୁଟ ଲମ୍ବର ପାଇଥନ ସାପକୁ ଧରିଥିଲେ ଗ୍ରାମବାସୀ। ଜଙ୍ଗଲ ବିଭାଗ ଆସି ଏହି ସାପକୁ ନେଇଯାଇଥିଲେ। ଗଞ୍ଜାମର ସେରେଗାଡା ଗ୍ରାମରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କୁ ଚାରିକାନ୍ଧ ମିଳିଲା ନାହିଁ ଶବ ସତ୍କାର ପାଇଁ କରୋନା ଭୟରେ। ଶେଷରେ ଚାରି ଜଣ ସାମ୍ବାଦିକ ପିପିଇ କିଟ୍ ପିନ୍ଧିକି ମୃତ ଶରୀରକୁ ନେଇଥିଲେ ଶବଦାହ କରିବା ପାଇଁ। ଗୋପାଳପୁର ଛକ ପାଖରେ ଚୋରା ଚାଲାଣ ହେଇଯାଉଥିବା ଗାଈ ବୋଝେଇ ଗାଡ଼ିକୁ ଧରିଲେ ପୋଲିସ। ପୋଲିସ ଗାଡ଼ିଗୁଡ଼ିକୁ ସିଜ୍ କରିବା ସହିତ 80ଟି ଗାଈକୁ ଉଦ୍ଧାର କରିଛନ୍ତି ଏବଂ ଏଥିରେ ଅଭିଯୁକ୍ତ 11 ଜଣଙ୍କୁ ଗିରଫ କରିଛନ୍ତି। ଅନୁଗୁଳର କଣ୍ଟେଇକୋଲିଆ ଗ୍ରାମରେ ରାସ୍ତାରେ ଶହ ଶହ ଆଧାର କାର୍ଡ, ଏଟିଏମ୍ କାର୍ଡ ଆଉ ଡକ୍ୟୁମେଣ୍ଟସ ପଡିଥିବାର ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପୋଷ୍ଟମ୍ୟାନଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍,